ରାଜଧାନୀରୁ ସାଇବର ଫ୍ରଡ୍ ଗିରଫ ଘଟଣା। ଆଜି 6 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ସାଇବର ଥାନା ପୋଲିସ। ଏହାସହ ଅଭିଯୁକ୍ତମାନଙ୍କୁ ୫ ଦିନିଆ ରିମାଣ୍ଡରେ ନେବାକୁ ମଧ୍ୟ ଆବେଦନ କରାଯିବ। ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ହାସଲ କରିବ ସାଇବର ଥାନା ପୋଲିସ। ଗତକାଲି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସୁନ୍ଦରପଦା ସ୍ଥିତ ଏକ ଆପାର୍ଟମେଣ୍ଟରେ ଫେକ୍ କଲ୍ ସେଣ୍ଟର ଠାବ ହୋଇଥିଲା। ସାଇବର ଥାନାର ଏକ 6 ଜଣିଆ ଟିମ୍ ଅତର୍କିତ ଚଢ଼ାଉ କରି 6 ଜଣ ବଙ୍ଗୀୟ ଯୁବକଙ୍କୁ ଗିରଫ କରିଥିଲେ। ଏଥିସହ ସେମାନଙ୍କ ନିକଟରୁ 6ଟି ଲ୍ୟାପଟପ୍, 11ଟି ମୋବାଇଲ ଫୋନ୍ ସହିତ ଅନ୍ୟାନ୍ୟ ଉପକରଣ ସବୁକୁ ମଧ୍ୟ ଜବତ କରାଯାଇଛି। ଏ ସମସ୍ତ ଗିରଫ ଅଭିଯୁକ୍ତମାନେ କୋଲକାତାର ବୋଲି ଜଣାପଡ଼ିଛି। ଲ୍ୟାପଟପ୍, ମୋବାଇଲ ଫୋନ୍ରେ ସ୍କାଇପି ଜରିଆରେ ୟୁଏସ୍ଏର ନାଗରିକମାନଙ୍କ ସହିତ ବାର୍ତ୍ତାଳାପ କରୁଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକମାନେ ନିଜକୁ ମାକାଫି ଏବଂ ନର୍ଟନ କଷ୍ଟମର କେୟାର ସଦସ୍ୟ ଭାବେ ପରିଚୟ ଦେଇ ଗ୍ରାହକମାନଙ୍କୁ ଇମେଲ୍ ଟୋଲ୍ ଫ୍ରି ନମ୍ବର ପଠାଇଥାନ୍ତି। ଯେତେବେଳେ ଗ୍ରାହକମାନେ ଉକ୍ତ ଟୋଲ୍ ଫ୍ରି ନମ୍ବରକୁ କଲ୍ କରନ୍ତି, ସେତେବେଳେ ତାଙ୍କ କଲ୍ ସ୍କାଇପ୍ କଲ୍ ଏବଂ ଭିଓଆଇପି କଲ୍କୁ ବଦଳି କରିଦେଇଥାନ୍ତି। ଏହାପରେ ବିଭିନ୍ନ ପଦ୍ଧତି ମାଧ୍ୟମରେ ଠକେଇ କରିଥାନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଓଗାଳିବ ପୋଲିସ। ଏମାନଙ୍କ କିଙ୍ଗପିନ୍ କିଏ, କାହା ସହ ଲିଙ୍କ ରହିଛି, ଅନ୍ୟ କେଉଁ ଜାଗାରେ ଏଭଳି କାମ କରୁଥିଲେ, ଏ ତମାମ ଦିଗକୁ ନେଇ ଖୋଲତାଡ଼ କରିବ ପୋଲିସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆମେ ଦେଖୁଛେ ଲଗାତାର ଭାବରେ ସାଇବର ଅପରାଧ ଏବଂ ଅପରାଧୀମାନଙ୍କ ସଂଖ୍ୟା ବଢୁଛି। ଏମାନେ କ'ଣ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଗୋଟେ ସୁରକ୍ଷିତ ସାଇବର ହବ୍ ଭାବୁଛନ୍ତି କି? ଏବଂ ଏ ଦିଗରେ କମିଶନରେଟ୍ ପୋଲିସ ଠାରୁ ଆରମ୍ଭ କରି ତମାମ ଅଧିକାରୀ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ତିଆରି କରିବାର ଆବଶ୍ୟକତା ହୋଇଗଲାଣି ବୋଲି ଆମେ କହିପାରିବା?
ନଳିନୀ, ଦେଖନ୍ତୁ, ଏମାନେ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ସାଇବର ହବ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ସାଇବର ହବ୍ ଯେଉଁ ରହିଛି ଫ୍ରଡ୍ ହବ୍, ତ ଫ୍ରଡ୍ ହବ୍ କରିବା ଦ୍ୱାରା ଏଠାରେ ସୁରକ୍ଷିତ ଭାବରେ ଘର ମିଳିଯାଉଛି। କାରଣ ଅନଲାଇନ୍ ଏମାନେ ଘର ଆପ୍ଲାଏ କରିଥିଲେ। ଯିଏ ଲକ୍ଷ୍ମୀସାଗର ଅଞ୍ଚଳର ଯିଏ ଘର ମାଲିକ, ସେମାନେ ୟାଙ୍କୁ ଅନଲାଇନ୍ରେ ଭଡ଼ା ଦେଇଥିଲେ। ଏମାନେ କହିଥିଲେ ଆମେ ଯେଉଁ ରହିଛି ଅନଲାଇନ୍ରେ ଚାକିରି କରିଛୁ, ଆମର କାମ ହେଉଛି ଅନଲାଇନ୍ କାର୍ଯ୍ୟ କରିବା, ଏବଂ ସେଥିପାଇଁ ଏମାନେ ଘର ନେଇଥିଲେ। ଯେଉଁମାନେ ଘର ନେଇଥିଲେ ସେମାନଙ୍କର ବୟସ 22 ବର୍ଷଠୁ 34 ବର୍ଷ ଭିତରେ, ଯେଉଁଥିରେ ରହିଛନ୍ତି ସମୀର ମୋବିନ, ମହମ୍ମଦ ଜାଭେଦ ହୁସେନ, ମହମ୍ମଦ ତୋସିଫ, ଫୈଜନ ଆଲାମ, ସାହିବ ରାଜ ଏବଂ ମହମ୍ମଦ ହାଇଦର। ଏମାନଙ୍କର ବୟସ ସବୁ 22ରୁ 34 ଭିତରେ ହେଇଥିଲା ଏବଂ ଏମାନେ ଯୁବକ ଅଟନ୍ତି। ଏମାନେ ସମସ୍ତେ ୱେଷ୍ଟବେଙ୍ଗଲର। ଏମାନେ ସମସ୍ତେ ଆସି ଯେତେବେଳେ ସୁନ୍ଦରପଦା ଅଞ୍ଚଳରେ ରହିଥିଲେ, ସୁନ୍ଦରପଦା ଅଞ୍ଚଳରେ ରହି ଏମାନେ ଓଡ଼ିଶାରେ ରହି ବିଦେଶ ଲୋକମାନଙ୍କୁ ଠକିବା ଆରମ୍ଭ କରିଥିଲେ। ଆମେରିକାର ଏଡୱାର୍ଡ ବର୍ଗ ଯେତେବେଳେ ପ୍ରଥମେ $1000 ଠକାମିର ଶିକାର ହେଇଥିଲେ, ସେମାନେ ଆମ୍ବାସିରେ ଜଣେଇଥିଲେ, ଭାରତୀୟ ଆମ୍ବାସିରେ। ଭାରତୀୟ ଆମ୍ବାସି ଗୃହ ବିଭାଗକୁ ଜଣେଇଥିଲା। ଗୃହ ବିଭାଗ ବିଭିନ୍ନ ରାଜ୍ୟକୁ ଏ ସମ୍ପର୍କରେ ସତର୍କ ରହିବା ପାଇଁ କହିଥିଲା। ଏବଂ ଏମାନଙ୍କର ଯେଉଁ ମୋଡ଼ ଅଫ୍ ଅପରେସନ୍ ଥିଲା, ଏମାନେ ଯେଉଁ ଲ୍ୟାପଟପ୍ ଜରିଆରେ ସବୁ ଇମେଲ୍ ପଠାଉଥିଲେ ଲୋକମାନଙ୍କ ପାଖକୁ। ଇମେଲ୍ ପଠାଇବା ସହିତ ଏମାନଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ଥିଲା 18454784236। ଏ ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ ସେମାନେ ବ୍ୟବହାର କରୁଥିଲେ, ଯେଉଁଟାକି ବିଦେଶର ଟୋଲ୍ ଫ୍ରି ନମ୍ବର। ଏବଂ ଚାରୋଟି ଦେଶର ନାଗରିକମାନଙ୍କୁ ଏମାନେ ଠକାଇ କରିଥିବା ବର୍ତ୍ତମାନ ସୁଦ୍ଧା ସାଇବର ଥାନା ପୋଲିସ ଜାଣିବାକୁ ପାଇଛି। ଏବଂ ତା ସହିତ ଏଇ ଯେଉଁ 6 ଜଣ ରହିଛନ୍ତି, କାଲି ରାତି ସାରା ସେମାନଙ୍କୁ ଜେରା କରାଯାଇଥିଲା। ଏମାନଙ୍କ ସହିତ ଆଉ ଅନ୍ୟ ରାଜ୍ୟର ଲୋକମାନଙ୍କର ସଂଶ୍ଳିଷ୍ଟତା ଅଛି ବୋଲି ପୋଲିସ ଜାଣିବାକୁ ପାଇଛି। ଏବଂ କେବଳ ଅନ୍ୟ ରାଜ୍ୟର ନୁହଁ, ଓଡ଼ିଶାରେ ମଧ୍ୟ ଏମାନଙ୍କର ଲିଙ୍କ ରହିଛି। କିଛି ଲୋକ ଏମାନଙ୍କ ଜରିଆରେ କିଛି ଏଭଳି କାର୍ଯ୍ୟରେ ଏମାନଙ୍କୁ ସହଯୋଗ କରିଛନ୍ତି ବୋଲି ତାହା ମଧ୍ୟ ଜାଣିବାକୁ ପାଇଛି। ଆଉ କିଛି ସମୟ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପରେ ୫ ଦିନିଆ ରିମାଣ୍ଡ ମାଗିବ କମିଶନରେଟ୍ ପୋଲିସ। ଏମାନଙ୍କୁ ୫ ଦିନ ରିମାଣ୍ଡରେ ଆଣିବା ପରେ ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ଅଛନ୍ତି, ଏମାନଙ୍କର କିଙ୍ଗପିନ୍ କିଏ, ପ୍ରକୃତରେ ଏମାନଙ୍କ ଯେଉଁ ବ୍ୟାଙ୍କ ଖାତାକୁ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଏମାନଙ୍କ କେଉଁ ଆକାଉଣ୍ଟକୁ ପଇସା ଆସୁଥିଲା, ସେ ଆକାଉଣ୍ଟରୁ ଅନ୍ୟ କେଉଁ କାହା ପାଖକୁ ପଇସା ଯାଉଥିଲା, ଏ ସବୁ ଦିଗକୁ ତଦନ୍ତ କରିବାକୁ ହେଲେ ମିନିମମ୍ 10 ଦିନ ସମୟ ଲାଗିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ୫ ଦିନିଆ ରିମାଣ୍ଡରେ ଆଣି କ'ଣ ଉଗାରୁଛି କମିଶନରେଟ୍ ପୋଲିସ, ଏବଂ ତା ସହିତ ଏଇ ଯେଉଁ ୫ ଦିନିଆ ରିମାଣ୍ଡ ଭିତରେ ତାଙ୍କର କିଙ୍ଗପିନ୍ ପାଖରେ ପହଞ୍ଚି ପାରୁଛି କି ନାହିଁ ପୋଲିସ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ କିଛି ସମୟ ପୂର୍ବରୁ ଡିସିପି ପିନାକ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏଥିରେ ଅନେକ ତଥ୍ୟ ମିଳିବାର ସମ୍ଭାବନା ଦେଖାଯାଇଛି। ଯେଉଁ ବିଦେଶୀ ଲୋକମାନଙ୍କୁ ସେମାନେ ଠକୁଥିଲେ, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଚାଲିଛି କମିଶନରେଟ୍ ପୋଲିସ ପକ୍ଷରୁ। ପ୍ରଥମେ ଏମାନଙ୍କର କେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପ୍ରଥମେ ଜାଲ ବିଛାଇବ କମିଶନରେଟ୍ ପୋଲିସ। ସେମାନଙ୍କୁ ଧରିବା ପରେ ଏମାନେ କେବଳ ଭୁବନେଶ୍ୱରରେ ଏଇ ଯେଉଁ ସୁନ୍ଦରପଦାରେ ଗୋଟିଏ ଜାଗାରେ ଏମାନଙ୍କର ନେଟୱାର୍କ ଥିଲା ନା ଅନ୍ୟ କେଉଁଠି ଏଭଳି ନେଟୱାର୍କ ରହିଛି, ତାର ଅନ୍ୟ ଟିମ୍ ସବୁ ରହିଛନ୍ତି, ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା।
ନିହାତି ଭାବରେ ନିରଦ, ଇଏ ତ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ ଏବଂ ଯେତେବେଳେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ ସେତେବେଳେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ଗିରଫ କରାଯାଇଛି ଇଏ ସମସ୍ତେ କୋଲକାତା ଅଞ୍ଚଳର। ଓଡ଼ିଶାର କୌଣସି ବ୍ୟକ୍ତି ଏମାନଙ୍କ ସହିତ ସେମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ ଏ ଦିଗରେ କିଛି ସ୍ପଷ୍ଟତା ଆସୁଛି ନା କେବଳ ଏମାନେ ହିଁ କାଲକାଟାର ବୋଲି ଜଣାପଡ଼ିଛି?
ଦେଖନ୍ତୁ, ଏମାନେ ତ ବର୍ତ୍ତମାନ ପଶ୍ଚିମବଙ୍ଗର ସମସ୍ତ ୬ ଜଣ ଯାକ ସଦସ୍ୟ ଅଛନ୍ତି, ଏମାନେ ହିଁ ଏଭଳି କାର୍ଯ୍ୟ କରୁଥିଲେ।
ଓକେ,
କିନ୍ତୁ ଏମାନଙ୍କ ସହିତ ଓଡ଼ିଶାର କିଏ ଅଛନ୍ତି କିମ୍ବା ଆଉ କେଉଁ ରାଜ୍ୟର କିଏ ଅଛନ୍ତି କି ୱେଷ୍ଟବେଙ୍ଗଲର କିଏ ଅଛନ୍ତି କି ବାହାର ଦେଶର ୟାଙ୍କର କିଏ କିଙ୍ଗପିନ୍ ଅଛି ଯିଏକି ୟାଙ୍କୁ ପରିଚାଳନା କରୁଥିଲା, ଏମାନଙ୍କୁ ଦରମା ଦେଇ ରଖିଥିଲା, ସେ ସବୁ ବାବଦରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି।
ନିହାତି।
ଖୋଲତାଡ଼ ପରେ ହିଁ ସ୍ପଷ୍ଟ ହୋଇପାରିବ। ଏମାନଙ୍କ ନିକଟରୁ ତଥ୍ୟ ନେଇ ଯେତେବେଳେ କିଙ୍ଗପିନ୍କୁ ଗିରଫ କରାଯିବ ସେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।